ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଆମ ରାଜ୍ୟର ଓ ଦେଶର। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଗ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ଆଜି କ'ଣ ରହିଛି ମୁଖ୍ୟ ଖବର।
ଆଜିର ମୁଖ୍ୟ ଖବରଟି ରହିଛି କାଳିଆ ଯୋଜନା ସମ୍ପର୍କିତ ବିଶେଷ ସୂଚନା। କାଳିଆ ଯୋଜନା ସରକାରଙ୍କର ଏକ ଅତି ଜନହିତକର ଯୋଜନା, ଯେଉଁ ଯୋଜନା ସମସ୍ତ ଚାଷୀ, ଭାଗଚାଷୀ, ଭୂମିହୀନ ଏବଂ ସମସ୍ତ ବର୍ଗର କୃଷକମାନଙ୍କ ପାଇଁ ଏକ ସହାୟତା ଯୋଗାଇ ଦେଇଛି। ଏହି ଅବସରରେ ନବୀନ ସରକାର ଚାଷୀମାନଙ୍କୁ ବର୍ଷକୁ ଚାରୋଟି କିସ୍ତିରେ 2000 ଟଙ୍କା ଲେଖା ପ୍ରଦାନ କରୁଛନ୍ତି। ତେବେ ଜାଣିବା ବର୍ତ୍ତମାନ ଆଜିର ଏଇ ଯେଉଁ କାଳିଆ ଯୋଜନା ସମ୍ପର୍କିତ ବିଶେଷ ସୂଚନା କ'ଣ ରହିଛି। ସେଥିପାଇଁ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନରେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏଭଳି ଲାଟେଷ୍ଟ ଭିଡ଼ିଓ ହିଁ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା କାଳିଆ ଯୋଜନା ସମ୍ପର୍କିତ ଏହି ବିଶେଷ ସୂଚନା। କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭାଗଚାଷୀ ଓ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ସନ୍ତତିମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଆରମ୍ଭ ହୋଇଛି। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ, ଡିପ୍ଲୋମା, ITI ଯୋଗ୍ୟ ଛାତ୍ରଛାତ୍ରୀ ଅନଲାଇନ୍ http:/scholarship.odisha.government.in ମାଧ୍ୟମରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନଙ୍କର ସୁବିଧା ପାଇଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 15532 ବା 1800 345 6770 ଓ scholarshipagri@gmail.com ଜାରି କରାଯାଇଛି। ରାଜ୍ୟ ସରକାର କାଳିଆ ଯୋଜନାର ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ବେଳେ ଭାଗଚାଷୀମାନଙ୍କୁ ବି ମଧ୍ୟ ସହାୟତା ପ୍ରଦାନ କରୁଛନ୍ତି ଏବଂ ଭୂମିହୀନମାନଙ୍କୁ ବି ବିଗତ କିଛି ଦିନ ତଳେ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି। ଏ ହେଉଛି ଓଡ଼ିଶା ସରକାରଙ୍କର ଏକ ବଡ଼ ଯୋଜନା। ଏହି ଯୋଜନାରେ ଯଦି ଆପଣମାନେ ସାମିଲ ଅଛନ୍ତି, ତେବେ ଆପଣମାନଙ୍କର ପିଲାମାନଙ୍କ ପାଇଁ, ଆପଣମାନଙ୍କର ପିଲାମାନେ ଯଦି କୌଣସି ଶିକ୍ଷାଗତ ଯୋଗ୍ୟତାରେ ଅଛନ୍ତି, ତେବେ ଆପଣ ସେମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ଆବେଦନ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଏହି ପୋର୍ଟାଲରେ ଆବେଦନ କରିବାକୁ ପଡ଼ିବ, ଯାହା ମୁଁ ଉପରେ କହିଲି, ତାହା ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ ଦେବି। ସେଥିପାଇଁ ଆପଣମାନେ ଏହି କାଳିଆ ଯୋଜନାର ଲାଭ ଶୀଘ୍ର ଉଠାଇବାକୁ ଚେଷ୍ଟା କରନ୍ତୁ, ନହେଲେ ଏ ସୁଯୋଗ ପୁଣି ଆସିପାରେ କିମ୍ବା ନ ଆସିପାରେ। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।